ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତାଲି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି କି ୟୁଟ୍ୟୁବ୍ ଭିଡ଼ିଓରେ ଆପଣ କେମିତି ଥମ୍ବନେଲ୍ ଲଗାଇବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ଲଗାଇବାକୁ ହେଲେ ଆପଣଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ରହିଥିବା ଦରକାର। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ୱାଇଟି ଷ୍ଟୁଡ଼ିଓରେ ଯାଇ କେମିତି ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। ଏବେ ଆପଣ ଦେଖନ୍ତୁ, ମୋର ଏଠି ଗୋଟେ ଭିଡ଼ିଓ ଆଗରୁ ପଡ଼ିକି ଅଛି କି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଥମ୍ବନେଲ୍ ଲଗାଇ ଦେଖାଇ ଦେଉଛି। ଆପଣ ଯାହା ବି ଭିଡ଼ିଓ ଅପଲୋଡ଼ କରିଥିବେ, ତ ଏଠି ତା'ର ଅଟୋମେଟିକ୍ କିଛି ଫଟୋ ରହିଯିବ। ଏବେ ଆମେ ଏଇ ଭିଡ଼ିଓଟିକୁ କ୍ଲିକ୍ କରିନେବା। ତ ଏଠି ଦେଖନ୍ତୁ, ଉପରେ ପେନସିଲ୍ ଚିହ୍ନଟି ଅଛି, ତାକୁ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇ ଫଟୋ ଉପରେ ମଧ୍ୟ ପେନସିଲ୍ ଚିହ୍ନ ଆସିଯାଇଛି, ତାକୁ ଆମେ ମଧ୍ୟ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିବ। ଆପଣଙ୍କ ପାଖରେ ମଧ୍ୟ ଏଇଭଳି ଆସିଯିବ। ଦେଖନ୍ତୁ, ଏଇଭଳି ଦୁଇ ତିନି ପ୍ରକାର ଆସିଯିବ। ଏଠି ଆପଣ ଯେଉଁ କଷ୍ଟମ୍ ଥମ୍ବନେଲ୍ ଲେଖାଯାଇଛି, ତାକୁ ଆପଣ କ୍ଲିକ୍ କରିନେବେ। ଏବେ ମୁଁ ମୋ ଗ୍ୟାଲେରୀକୁ ଆସିଯାଇଛି। ଦେଖନ୍ତୁ, ଏଠି ରିସେଣ୍ଟ ଇମେଜରେ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କରିଲା ପରେ ଏଠି ରିସେଣ୍ଟ କିମ୍ବା ଇମେଜରେ କ୍ଲିକ୍ କରିନେବେ। ପିକ୍ସାଲ ଲ୍ୟାବ୍ରେ ମୁଁ ଥମ୍ବନେଲ୍ ବନେଇଛି, ତ ପିକ୍ସାଲ ଲ୍ୟାବ୍କୁ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିଲା ପରେ ଆପଣ ଯାହା ବି ଥମ୍ବନେଲ୍ ବନେଇଥିବେ, ତ ଏଠି ଆସିଯିବ। ସେଇ ଥମ୍ବନେଲ୍ଟିକୁ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୋର ଏଇ ଥମ୍ବନେଲ୍ଟି ଆସିଯାଇଛି। ତାପରେ ଉପରେ ଯେଉଁ ଡନ୍ ଲେଖାଯାଇଛି, ତାକୁ ଆପଣ କ୍ଲିକ୍ କରିନେବେ। ଆପଣଙ୍କ ଭିଡ଼ିଓରେ ଯାହା ବି ଟାଇଟେଲ୍ ଦେବା କଥା ଦେଇଦେବେ। ତ ଏଠି ଉପରେ ସେଭ୍ ଅଛି, ସେଭ୍ କରିନେବେ। ସେଭ୍ କରିନେଲା ପରେ ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ଟି ଲାଗିଯିବ। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେଟ୍ ସ୍ଲୋ ରହୁଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ମୋର ଏବେ ଥମ୍ବନେଲ୍ଟି ଲାଗିଯାଇଛି ଭିଡ଼ିଓରେ। ତ ଦେଖନ୍ତୁ, ଏଠି ମୋର ଥମ୍ବନେଲ୍ ଫଟୋଟି ଆସିଯାଇଛି। ଏମିତି ହିଁ ଆପଣମାନେ ଆପଣମାନଙ୍କ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଆପଣମାନେ ମୋର ଏଇ ଭିଡ଼ିଓରେ ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଏକ ଭିଡ଼ିଓରେ।